ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଓ ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଆମମାନେ ଆଉ ଏକ ଦିବସ ଦେଖିବାକୁ ପାଇଲୁ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉଚ୍ଚାର କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିନ ତୁମେ ଯୋଗ କଲ ପ୍ରଭୁ। ଆଜିର ଦିନଟିକୁ ତୁମ ଚରଣ ତଳେ ରଖିଅଛୁ, ଦୟା କର। ବିଶେଷ କରି ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ଯେପରି ଆମେ ବୁଝିବୁ, ସେଥିପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏଇ କଥାକୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଧ୍ୟାନକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ଯଦି ନୂତନ ଭାବରେ ଆଜି କେହି ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ। ତାହେଲେ ସହଜରେ ଆପଣମାନେ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହୋଇପାରିବେ ଏବଂ ବିଶେଷ କରି ଆପଣମାନେ ଆମମାନଙ୍କ ସହଭାଗିତା ମଧ୍ୟରେ ମଧ୍ୟ ରହିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପାପର ଭୟଙ୍କର ପରିଣାମ। ପାପର ଭୟଙ୍କର ପରିଣାମ। ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରଥମ ରାଜାବଳୀ 21 ପର୍ବ ତାର 7 ପଦ। ପ୍ରଥମ ରାଜାବଳୀ 21 ପର୍ବ ତାର 7 ପଦ। ତହୁଁ ତାଙ୍କର ଭାର୍ଯ୍ୟା ଇସେବେଲ ତାଙ୍କୁ କହିଲା, ତୁମ୍ଭେ କ'ଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଦେବି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବେଲରେ ପାପ ଶବ୍ଦ ଆମେ 483 ଥର ପାଇଥାଉ। ଏହି ପାପରୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପଠାଇଥିଲେ। ସୃଷ୍ଟିର ପ୍ରାରମ୍ଭରେ ଆଦମ ହବାଙ୍କ ଦ୍ୱାରା ଯେଉଁ ପାପ ଜଗତରେ ପ୍ରବେଶ କରିଥିଲା, ତାହା ବିଭିନ୍ନ ରୂପ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବୃଦ୍ଧି ହୋଇସାରିଛି। ତାର ରୂପ ବହୁତ ବଦଳି ଯାଇଛି। ଆମେ ସମସ୍ତେ ଜାଣୁ, ପାପ ଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେଉ। ଏହି ପାପର ପରିଣାମ ଅତି ଭୟଙ୍କର ଅଟେ। ବାଇବେଲରେ ଗୋଟିଏ ପରିବାର ସର୍ବଦା ଆମକୁ ଶିକ୍ଷା ଦିଏ କିପରି ପାପ ଦ୍ୱାରା ପରିବାରଟି ସମ୍ପୂର୍ଣ୍ଣ ବିନଷ୍ଟ ହୋଇଯାଇଥିଲା। ସେଇ ଘଟଣାବଳୀକୁ ସ୍ମରଣ କରିବା। ଯେଉଁ ଅଂଶଟି ଆମେ ପାଠ କଲୁ, ପ୍ରଥମ ରାଜାବଳୀ 21 ପର୍ବ ତାର 7 ପଦ। ତ ଏଇ 21 ପର୍ବଟିକୁ ଯେତେବେଳେ ଆମେ ପାଠ କରି ଆରମ୍ଭ କରୁ, ଆମେ ଦେଖୁ ଏକ ରାଜ ପରିବାରର ପାପ ବିଷୟରେ ଏଠାରେ ଲେଖାଯାଏ। ଶମରିଆର ରାଜା ଆହାବଙ୍କର ଅଟ୍ଟାଳିକା ପାଖରେ ନାବୋତ ବୋଲି ଜଣେ ବ୍ୟକ୍ତିର ଦ୍ରାକ୍ଷାକ୍ଷେତ୍ର ଥିଲା। ରାଜାଙ୍କର ଦୃଷ୍ଟି ସେହି ଦ୍ରାକ୍ଷାକ୍ଷେତ୍ର ଉପରେ ପଡ଼ିଲା। ସେ ତା ନିଜର କରିବା ନିମନ୍ତେ ନାବୋତକୁ ଅଧିକ ମୂଲ୍ୟ ଦେଇ ତାହା କିଣିବା ନିମନ୍ତେ ଅନୁରୋଧ କରୁଛନ୍ତି। କିନ୍ତୁ ନାବୋତ ସେହି ଦ୍ରାକ୍ଷାକ୍ଷେତ୍ର ନିଜର ପୈତୃକ ସମ୍ପତ୍ତି ଥିବାରୁ ଦେବା ନିମନ୍ତେ ଇଚ୍ଛା କରିନାହିଁ। ରାଜା ଏହା ଶୁଣି ଦୁଃଖୀ ହୋଇଯାଇଛନ୍ତି। ସେ ନ ଖାଇ ନ ପିଇ ଶଯ୍ୟାରେ ପଡ଼ି ରହିଲେ। ଏଠାରେ ଆରମ୍ଭ ହୁଏ ସେଇ ପରିବାରର ପ୍ରଥମ ପାପ। କିପରି ହୁଏ ନା, ଆହାବ ରାଜା ଅନ୍ୟର ସମ୍ପତ୍ତି ପ୍ରତି ଲାଳାୟିତ ହେବା ଏକ ପାପ ଥିଲା। ତାପରେ ଦେଖୁ, ରାଜାଙ୍କର ମନର ଦୁଃଖ ଦେଖି ରାଣୀ ଇସେବେଲ ରାଜାଙ୍କୁ ସମସ୍ତ ବିଷୟ ପଚାରିଛନ୍ତି।
ଏବଂ ପ୍ରତିଶ୍ରୁତି ଦେଉଛନ୍ତି ସେ ସେଇ ଦ୍ରାକ୍ଷାକ୍ଷେତ୍ର ନିଶ୍ଚୟ ରାଜାଙ୍କୁ ଦେବେ। ନିଜର ଏହି ପ୍ରତିଶ୍ରୁତି ପାଇଁ ରାଣୀ ଅନେକ ଛଳନାର ସାହାଯ୍ୟ ନେଇଛନ୍ତି। ସେ ରାଜା ଶୋଇଥିବା ସମୟରେ ରାଜାଙ୍କ ନାମରେ ପତ୍ର ଲେଖିଛନ୍ତି, ରାଜାଙ୍କର ମୋହର ସେଥିରେ ଲଗେଇଛନ୍ତି, ଯାହା ଏକ ପ୍ରକାର ଛଳନାର କାର୍ଯ୍ୟ, ମିଥ୍ୟାର କାର୍ଯ୍ୟ, ଯାହାକୁ ଆମେ ସାଧାରଣ ଭାବରେ ଫର୍ଜରୀ, ଡୁପ୍ଲିକେଟ୍ କାର୍ଯ୍ୟ ବୋଲି କହିଥାଉ, ଯାହାକୁ ଆମେ 420 କାର୍ଯ୍ୟ ବୋଲି କହିଥାଉ। ତାପରେ ଦେଖୁ ରାଣୀ ଇସେବେଲ ଅନେକ ମିଥ୍ୟାର ସାହାଯ୍ୟ ମଧ୍ୟ ନେଇଛନ୍ତି, ମିଥ୍ୟା ସାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଶେଷରେ ମିଥ୍ୟା ଅପରାଧ ସାବ୍ୟସ୍ତ କରି ନାବୋତକୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଛୋଟିଆ ଏକ ଲୋଭରୁ ଆରମ୍ଭ ହୋଇଥିବା ପାପ, ଅନ୍ୟର ସମ୍ପତ୍ତି ଉପରେ ଲୋଭ ପକାଇଥିବାର ଏକ ପାପ, ଅନ୍ୟର ବିଷୟକୁ ଲାଳାୟିତ ହୋଇଥିବାର ଏକ ପାପ କେତେ ବଡ଼ ଅପରାଧକୁ ପଳେଇଯାଇଛି। ରାଜା ଏ ବିଷୟରେ କୌଣସି ଖବର ପାଇନାହାନ୍ତି ଯେ ରାଣୀ କ'ଣ କରୁଛନ୍ତି କ'ଣ ନାହିଁ, ରାଜା କିଛି ଜାଣିନାହାନ୍ତି। ସମସ୍ତ କାର୍ଯ୍ୟ ସରିଲା ପରେ ରାଣୀ ରାଜାଙ୍କୁ କହୁଛନ୍ତି, ସେଇ ଦ୍ରାକ୍ଷାକ୍ଷେତ୍ର ନିଜର କର, ଏବେ ଏହା ତୁମର ହେଇଗଲା, କୌଣସି ବାଧା ନାହିଁ। ରାଜା ମଧ୍ୟ ସେଇ ଦ୍ରାକ୍ଷାକ୍ଷେତ୍ର ନିଜର ଅଧିକାରରେ ନେବା ନିମନ୍ତେ ଯାଇଛନ୍ତି। ଏହି ସମସ୍ତ ଘଟଣାବଳୀକୁ ଈଶ୍ୱର ଦେଖୁଥିଲେ। ଆମେ ଜାଣୁ, ଆମେ ଯେକୌଣସି କାର୍ଯ୍ୟ କରୁ, ଆମେ ମନୁଷ୍ୟ ଭାବରେ ମିଥ୍ୟା ଭାବରେ କରିପାରିବା। ଆମେ ଭାବିବା କେହି ଦେଖୁନାହିଁ, କେହି ଜାଣୁନାହିଁ, କିନ୍ତୁ ଈଶ୍ୱର ସମସ୍ତ ବିଷୟ ଦେଖନ୍ତି। ସିଏ ଇସେବଲଙ୍କର ଏଇ ବିଷୟକୁ ଦେଖିଛନ୍ତି, ଆହାବଙ୍କର ଯେଉଁ ଲୋଭ ତାକୁ ଦେଖିଛନ୍ତି। ଈଶ୍ୱର ଯେତେବେଳେ ଏହା ଦେଖିଛନ୍ତି, ସେ ଏଲିୟଙ୍କ ନିକଟରେ ନିଜର ବାକ୍ୟ ପଠେଇଛନ୍ତି ଏବଂ ସଦାପ୍ରଭୁଙ୍କର କଥାକୁ ଆସି ପ୍ରକାଶ କରିଛନ୍ତି। 19 ପଦରେ ଆମେ ଦେଖୁ, ଏଲିୟ ଆହାବଙ୍କୁ କହୁଛନ୍ତି, ତୁମ୍ଭେ ବଧ କରିଅଛ, ଅନ୍ୟର ଅଧିକାରୀକୁ ଆତ୍ମସାତ କରିଅଛ, ତୁମ୍ଭ ପ୍ରତି ସେହି ପ୍ରକାର ଘଟିବ, ତୁମ୍ଭର ରକ୍ତ କୁକୁରମାନେ ଚାଟି ଖାଇବେ। ସେ ଇସେବେଲ ରାଣୀଙ୍କ ବିଷୟରେ ମଧ୍ୟ ତାହା ହିଁ କହିଥିଲେ। 23 ପଦରେ ଦେଖୁ, ଜିସ୍ରିଏଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇସେବେଲ ଖାଇବେ ବୋଲି ଲେଖାଯାଏ। ଏବଂ 29 ପଦରେ ଲେଖାଯାଏ, ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଅମଙ୍ଗଳ ଘଟାଇବା। ଦେଖନ୍ତୁ, ଈଶ୍ୱର କେଉଁ କେଉଁ ବିଷୟ କହୁଛନ୍ତି, ସେଇ ପରିବାର ନିମନ୍ତେ ଏକ ଭବିଷ୍ୟବାଣୀ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖୁ ଆହାବଙ୍କ ରାଜା ବା ଆହାବ ରାଜା ଯୁଦ୍ଧରେ ମୃତ୍ୟୁବରଣ କଲେ। ଏବଂ ଯେତେବେଳେ ଆମେ 22 ପର୍ବ ପାଠ କରୁ, ତାର 35 ପଦରୁ 38 ପଦ ପର୍ଯ୍ୟନ୍ତ ଆମେ ସେଠାରେ ଦେଖୁ, ଆହାବ ମୃତ୍ୟୁବରଣ କରିବା ପରେ ତାଙ୍କର ରକ୍ତକୁ କୁକୁରମାନେ ଚାଟି ଖାଉଛନ୍ତି। ଯେଉଁ ଭବିଷ୍ୟବାଣୀ କରାଯାଇଥିଲା ତାଙ୍କ ପରିବାର ନିମନ୍ତେ, ଯେଉଁ ଦଣ୍ଡ ବିଷୟରେ, ସେହା ଘଟିଛି। ରାଣୀ ଇସେବଲଙ୍କର ମଧ୍ୟ ଅବସ୍ଥା ଏପରି ହେଲା ଯେପରି ସଦାପ୍ରଭୁ କହିଥିଲେ। ଆମେ ଦ୍ୱିତୀୟ ରାଜାବଳୀ ଦେଖିବା 9 ପର୍ବ 30 ପଦରୁ 37 ପଦ ଯଦି ପାଠ କରୁଛୁ, ଆମେ ସେଠାରେ ଦେଖୁଛୁ ଜିସ୍ରିଏଲ ଠାରେ ଇସେବଲ ଉପରୁ ପଡ଼ି ପ୍ରାଣ ତ୍ୟାଗ କଲେ। ଏପରି ହେଲା ଯେ ତାଙ୍କର ଶରୀରର ଚିହ୍ନ ମଧ୍ୟ ରହିଲା ନାହିଁ ଏବଂ ସଦାପ୍ରଭୁ କହିବା ପରି ତାଙ୍କର ରକ୍ତ ମଧ୍ୟ କୁକୁରମାନେ ଚାଟି ଖାଇଲେ। କେବଳ ସେତିକି ନୁହଁ, ଆମେ ଦ୍ୱିତୀୟ ରାଜାବଳୀ 10 ପର୍ବରେ ଦେଖୁ, ଆହାବଙ୍କର 70 ଜଣ ପୁତ୍ରଙ୍କୁ ଯେହୁ ଏକ ସଙ୍ଗରେ ବଧ କରିଛନ୍ତି ଏବଂ ଆହାବଙ୍କର ସମସ୍ତ ଆତ୍ମୀୟମାନଙ୍କୁ ମଧ୍ୟ ଧରି ପ୍ରାୟ 42 ଜଣକୁ ହତ୍ୟା କରିଛନ୍ତି। ଆହାବଙ୍କର ସମ୍ପୂର୍ଣ୍ଣ ବଂଶ ନିପାତ ହେଇଯାଇଛି। କେତେ ଭୟଙ୍କର ପରିଣାମ! ଏକ ଲୋଭରୁ, ଏକ ମିଥ୍ୟାରୁ ଆରମ୍ଭ ହୋଇଥିବା ପାପର କିପରି ପରିଣାମ ମିଳୁଛି, ସମ୍ପୂର୍ଣ୍ଣ ବଂଶକୁ ଆମେ ଦେଖିପାରୁଛୁ। ଏଥିରୁ ଆମେ ଜାଣିବା, ଆମେ ଆଜି ଏଇ ଜଗତରେ ଯେଉଁ ପାପ ସବୁ କରୁଛୁ ତାର ପରିଣାମ କ'ଣ ହେବ, ଆମେ କଳ୍ପନା କରିପାରିବା ନାହିଁ। ଆମର ପାପର ପରିଣାମ କେବଳ ଆମେ ଭୋଗିବୁ ତାହା ନୁହେଁ, ବରଂ ଆମର ସମ୍ପୂର୍ଣ୍ଣ ପରିବାର ଭୋଗିବାକୁ ଯାଉଅଛି। ମନେ ରଖିବା, ପାପର ପରିଣାମ କେବଳ ମୃତ୍ୟୁ, ଅନନ୍ତ ଜୀବନ ନୁହଁ। ଚିନ୍ତା କରିବା, ଆମ ନିମନ୍ତେ କ'ଣ ରଖାଯାଇଅଛି, ଅନନ୍ତ ଜୀବନ ନା ଅନନ୍ତ ମୃତ୍ୟୁ? ଏହା ଆମର କର୍ମ ଉପରେ, ଆମର ଧାର୍ମିକତା ଉପରେ ନିର୍ଭର କରେ। ଆମେ କେଉଁ ପ୍ରକାର ଜୀବନ କାଟୁଛୁ, ଆମେ ପ୍ରତିଦିନ ପ୍ରତିଦିନ ଆମେ ଚିନ୍ତା କରିବା। କାରଣ ପ୍ରତିଦିନ ଗୋଟିଏ ଛୋଟ ପାପ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଏବଂ ଆମର ପରିବାର ଭୟଙ୍କର ପରିଣାମ ଭୋଗିବାକୁ ଯାଉଅଛନ୍ତି। ତେଣୁ ମନେ ରଖନ୍ତୁ, ଏଇ ପରିବାରର ଘଟଣାବଳୀ, ଏଇ ପରିବାର ପ୍ରତି ଯାହା ଘଟିଗଲା, ଏ ଆହାବ ରାଜାଙ୍କ ପରିବାର ସର୍ବଦା ଏକ ଉଦାହରଣ ସ୍ୱରୂପ ଆମ ସମ୍ମୁଖରେ ରହିବ। ସର୍ବଦା ଏହାକୁ ସ୍ମରଣ କରୁଥିବା ଯେ ଲୋଭର ପରିଣାମ, ମିଥ୍ୟାର ପରିଣାମ, ଛଳନାର ପରିଣାମ କେବଳ ଇସେବଲଙ୍କୁ ନୁହେଁ, କେବଳ ଆହାବକୁ ନୁହେଁ, କେବଳ ତାଙ୍କର ପୁତ୍ରମାନଙ୍କୁ ନୁହେଁ, ସମଗ୍ର ବଂଶ ଉପରେ ପଡ଼ିଲା। ଏହାକୁ ହିଁ କୁହାଯାଏ ପାପର ଭୟଙ୍କର ପରିଣାମ। ପ୍ରଭୁ ଏଥିରୁ ଆମକୁ ବଞ୍ଚିତ କରନ୍ତୁ, ଏହା ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଆହାବ ରାଜାଙ୍କ ପରିବାର ଠାରୁ ଆମମାନଙ୍କୁ ସୁନ୍ଦର ଶିକ୍ଷା ତୁମେ ଦେଲ। ହଁ ପ୍ରଭୁ, ଗୋଟିଏ ଛୋଟ ଭୁଲ ଦ୍ୱାରା ପରବର୍ତ୍ତୀ ସମୟରେ ଅନେକ ପାପ ସେମାନେ କରି ଚାଲିଲେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବଂଶ ନିପାତ ହେଇଗଲା। ପ୍ରଭୁ, ଏହି ଶିକ୍ଷା ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କ ନିମନ୍ତେ ଏହି ପରିବାର ଏକ ଉଦାହରଣ ସ୍ୱରୂପ ଅଛି। ପ୍ରଭୁ, ଏହାକୁ ମନେ ପକାଇ ସର୍ବଦା ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ଆମମାନଙ୍କୁ ଚାଳନା ଦିଅ, ଯେପରି ଆମେମାନେ ପ୍ରତିଦିନ କରୁଥିବା ପାପକୁ ସ୍ମରଣ କରିବା ଏବଂ ତାକୁ ତ୍ୟାଗ କରିବା। କାରଣ ଗୋଟିଏ ପାପର ପରିଣାମ ଭୟଙ୍କର ହେବାକୁ ଯାଉଅଛି। ଆମମାନଙ୍କୁ କ୍ଷମା ଦିଅ ଏବଂ ଶିକ୍ଷା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।